କଥାରେ ଅଛି, ବୁଢ଼ା ମାଙ୍କଡ଼କୁ ନେଇକି ଆପଣ ଜଙ୍ଗଲ ପାର କରିପାରିବେ ନାହିଁ, ପାହାଡ଼ ଡେଇଁ ପାରିବେ ନାହିଁ। ସେଥିପାଇଁ ବୁଢ଼ା ମାଙ୍କଡ଼ର ବୁଦ୍ଧି ଏବଂ ରଣନୀତିକୁ ନେଇକି ଯୁବ ମାଙ୍କଡ଼ମାନେ ଜଙ୍ଗଲ ପାର କରନ୍ତି ଏବଂ ଆଉ ଏକ ଜଙ୍ଗଲରେ ରାଜ କରନ୍ତି। ଆଜି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସ୍ଥିତି ଠିକ ସେଇ ସମାନ ଭଳି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳରେ ଜଣେ ଆକ୍ଟିଭ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକଙ୍କ ପରେ କିଏ, ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ସୃଷ୍ଟି ହେଇଛି। ଆଜି ନୁହେଁ ଦର୍ଶକ ବନ୍ଧୁ, 5 ବର୍ଷ ହେଲା ସୃଷ୍ଟି ହେଇକି ଅଛି। ସମସ୍ତେ କହୁଥିଲେ ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ନବୀନ ବାବୁ ପାଣ୍ଡିଆନକୁ ନିଜ ଉତ୍ତରାଧିକାରୀ ନୁହେଁ ବୋଲି ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାପରେ ବିଜୁ ଜନତା ଦଳର ପରାଜୟ ହେଇଛି, କ୍ଷମତାରୁ ବିଜୁ ଜନତା ଦଳ ଯାଇଛି। ତାର କାରଣ ହେଉଛନ୍ତି ମିଷ୍ଟର ପାଣ୍ଡିଆନ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ, ମିଷ୍ଟର ପାଣ୍ଡିଆନ, ତାମିଲ କିଙ୍ଗ ଦର୍ଶକ ବନ୍ଧୁ, ଆଉ ବିଜୁ ଜନତା ଦଳର ଉତ୍ତରାଧିକାରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବେ ଓଡ଼ିଶାରେ ସାମ୍ନାକୁ ଆସିବେ ନାହିଁ। ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ ଯେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, କିଏ ସେ ଓଡ଼ିଆ ନେତା ଯିଏ ଆପଣଙ୍କ ପରେ ଓଡ଼ିଶାର ନେତୃତ୍ୱ ନେବ। କାରଣ ଲୋକ ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳର। 2029 ବେଳକୁ ନବୀନ ବାବୁଙ୍କୁ 82 ବର୍ଷ ହେଇଥିବ। 2024ରେ ହାତ ଥରୁଥିଲା ବୋଲି ଲୋକ ସନ୍ଦେହ କଲେ ଦର୍ଶକ ବନ୍ଧୁ, ଅଧା ଭୋଟ ପଳେଇଲା। 2029ରେ ଦର୍ଶକ ବନ୍ଧୁ କ'ଣ ସ୍ଥିତି ହେବ କେହି ଜାଣିନାହାନ୍ତି, କୋଉ ପାଣି କୁଆଡ଼କୁ ଯିବ କେହି ଜାଣିନାହାନ୍ତି। କିନ୍ତୁ ନବୀନ ବାବୁ ଆଜିଠୁ ସ୍ପଷ୍ଟ କରିବା ଦରକାର ଯେ ଆପଣଙ୍କ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ହେଉଛନ୍ତି ବିଜୁ ଜନତା ଦଳର ଉତ୍ତରାଧିକାରୀ, ଅର୍ଥାତ୍ ଆପଣଙ୍କ ପରେ ଉତ୍ତରାଧିକାରୀ ତ ରାଜନୀତିରେ ସେମିତି ବିଶେଷ ଭାବେ ନ କହିବା ଭଲ। ବିଜୁ ଜନତା ଦଳର ମଙ୍ଗ ଦେବୀ ପ୍ରସାଦ ମିଶ୍ର ଧରିବେ ନା ଆଉ ବିଜୁ ଜନତା ଦଳରେ କେହି ଚେହେରା ଅଛନ୍ତି, ଡକ୍ଟର ଅରୁଣ ସାହୁ ହୁଅନ୍ତୁ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଏମାନଙ୍କ ଭିତରୁ କିଏ? ନବୀନ ବାବୁ ସ୍ପଷ୍ଟ କରିବା ଦରକାର ଯେ ଏ ବ୍ୟକ୍ତି ବିଶେଷ ହେଉଛନ୍ତି ଆସନ୍ତା ଦିନର ଓଡ଼ିଶାର ଭବିଷ୍ୟତ, ବିଜୁ ଜନତା ଦଳର ଭବିଷ୍ୟତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ଯଦି ନବୀନ ବାବୁ ପୁଣି ନଭେମ୍ବରରୁ ବୁଲିବା ଆରମ୍ଭ କରିବେ, ଲୋକ କଥା ପଚାରିବେ, ନବୀନ ବାବୁ ଆପଣ ତ ଠିକ ସେ ଚାଲି ବୁଲି ପାରୁନାହାନ୍ତି, ନବୀନ ନିବାସରୁ ବହୁତ ସମୟରେ ବାହାରୁନାହାନ୍ତି, ଯଦି ହଠାତ୍ ଆପଣଙ୍କର ଦେହ ଖରାପ ହୁଏ ତାହେଲେ ବିଜୁ ଜନତା ଦଳକୁ ସମ୍ଭାଳିବ କିଏ? ସେଥିପାଇଁ ଜଣେ ବ୍ୟକ୍ତି ବିଶେଷକୁ, ଜଣେ ରାଜନେତାଙ୍କୁ ଆପଣଙ୍କୁ ସାମ୍ନାରେ ରଖିବାକୁ ପଡ଼ିବ। ନଚେତ ଲୋକଙ୍କର ଆତ୍ମବିଶ୍ୱାସ ଆପଣଙ୍କ ଉପରେ ଆଉ ଫେରିବ ନାହିଁ। ଦର୍ଶକ ବନ୍ଧୁ, ଏସବୁ କହିବାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳର ଲମ୍ବା ଭବିଷ୍ୟତ ଆଉ ଦେଖାଯାଉ ନାହିଁ। ନିର୍ବାଚନ ପୂର୍ବରୁ ଦେବୀ ପ୍ରସାଦ ମିଶ୍ର କହୁଥିଲେ 2035 ପର୍ଯ୍ୟନ୍ତ ଆମେ ଷ୍ଟ୍ରାଟେଜି କରିଛୁ, ରଣନୀତି କରିଛୁ, ସରକାର ଆମେ ରହିବୁ, 50 ବର୍ଷ ଆହୁରି ସରକାର ରହିବୁ। ଦର୍ଶକ ବନ୍ଧୁ, ସେୟା ହେଲା ନାହିଁ। ନେତା ଯାହା କହିବେ ସେୟା ହବ, ଗଣତନ୍ତ୍ରରେ ସେୟା ହୁଏ ନାହିଁ। ଆଜି ଦର୍ଶକ ବନ୍ଧୁ, ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ନିଜର ଆତ୍ମବିଶ୍ୱାସକୁ ହରେଇକି ବିଜୁ ଜନତା ଦଳରେ ଯାଇକି ଆତ୍ମସମର୍ପଣ କରିଥିଲେ, ନବୀନ ବାବୁକୁ ରାଜନୀତିର ଗ୍ରେଟ୍ ବୋଲି ଭାବୁଥିଲେ, କୁଆଡ଼େ ନବୀନ ବାବୁ ଷଷ୍ଠ ଥର ରେକର୍ଡ କରିବେ ବୋଲି ଭାବୁଥିଲେ, ସେମାନେ ଆଜି ବୁଝିଗଲେଣି ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କର କିଛି ଯାଦୁ ନାହିଁ। ଯାହା ଯାଦୁ ଥିଲା 24 ବର୍ଷ ଚାଲିଲା। ଏବେ ଆଉ ନବୀନ ବାବୁଙ୍କ ଯାଦୁ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ଆଉ ଚାଲିବାର ନାହିଁ। ଏବେ ଦର୍ଶକ ବନ୍ଧୁ, ସେମାନେ ଅଣନିଶ୍ୱାସୀ ହେଉଛନ୍ତି। କ'ଣ ପାଇଁ? ଏଇଥିପାଇଁ ଯେ ତାଙ୍କର ମନ କଥାକୁ ନବୀନ ବାବୁଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, କଥା କହିପାରୁନାହାନ୍ତି। ଭୃଗୁ ବାବୁ ଜାଣିଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ଜାଣିଛନ୍ତି, ତାଙ୍କର ଦଳର ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସେ ଡାଇରେକ୍ଟ ସିଧାସଳଖ କଥା ହେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୁଲତୋଡ଼ା ଦେବାଠୁ ଆରମ୍ଭ କରିକି ଅଭିନନ୍ଦନ ଜଣାଇବାର ସୁଯୋଗ ଅଛି। ଯେତେବେଳେ ଚାହିଁବେ, ଯୋଉ ସମୟରେ ଚାହିଁବେ, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସବୁ ସମସ୍ୟାକୁ ଉପସ୍ଥାପନ କରିବାର ସୁଯୋଗ ଥିଲା।
ସବୁ ସୁବିଧା ପାଇପାରିବେ।
ସୁବିଧା ମଧ୍ୟ ପାଇଥିଲେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହ।
ନାଇଁ, ଭୃଗୁଆ ବି ପାଇଥିଲେ।
କିନ୍ତୁ ବିଜୁ ଜନତା ଦଳରେ ସେ ସୁବିଧା ସୁଯୋଗ ନାହିଁ।
ଏ ପାଣ୍ଡିଆନ ବାବୁକୁ ଫୁଲ ତୋଡ଼ା ଦେଲେ ବି ଆପଣ ଫଟୋଟେ ସେୟାର କରିପାରିବେନି। ସେ ସାମାଜିକ ବାସନ୍ଦ, ସେ ନବୀନ ନିବାସ ହତା ଭିତରୁ ବାହାରକୁ ବାହାରି ପାରିବେନି ପାଣ୍ଡିଆନ ବାବୁ।
ଏବେ ପାଣ୍ଡିଆନ ବାବୁ ପରିବା ବାଲାକୁ ବି ଫୋନ କରିକି କହିପାରିବେ ନାହିଁ, ଆଳୁ 2 କେଜି ଆପଣ ଦିଅନ୍ତୁ ବୋଲି। ବର୍ତ୍ତମାନ ଆଳୁର ଯୋଉ ସଙ୍କଟ ଅଛି, ପାଣ୍ଡିଆନ ବାବୁ କୌଣସି ପରିବା ଦୋକାନୀକୁ ବି ଫୋନ କରିକି କହିପାରିବେ ନାହିଁ ଯେ ମୁଁ ମିଷ୍ଟର ପାଣ୍ଡିଆନ କହୁଛି, ବିକେ ପାଣ୍ଡିଆନ, ଆପଣ 2 କେଜି ଆଳୁ ଭୃଗୁ ବକ୍ସି ପାତ୍ରଙ୍କୁ ଦିଅନ୍ତୁ। ଏଇ ଅବସ୍ଥା ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କର। ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡେଙ୍କ ଭରସାରେ ଆଉ ରାଜନୀତିକୁ ଆଗକୁ ଯାଇପାରିବେ ନାହିଁ, ଏକଥା ଭୃଗୁ ବାବୁ ଅନୁଭବ କଲେଣି, କରି ସାରିଛନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଅନୁଭବ କରିଛନ୍ତି ବୋଲି ଆଜି ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କଲା ଭଳି ଯେ କହିଛନ୍ତି ଇଭିଏମ୍ରେ ଗଡ଼ବଡ଼ି ହେଇଛି। 50 ଦିନ ପରେ ଦର୍ଶକ ବନ୍ଧୁ, ପ୍ରଥମରୁ ତ ସନ୍ଦେହ କରିବାର ଥିଲା, ଯଦି ନିଜ ଭିତରେ କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା, ନାଇଁ ବାଲେଶ୍ୱର ଜନତା ତାଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ଇଭିଏମ୍ରେ ଘୋଟାଲା ହେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସେଥିପାଇଁ ପ୍ରଥମ ଦିନରୁ, ନିର୍ବାଚନ ପରଠାରୁ ସେ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି ଯେ ଇଭିଏମ୍ରେ ଘୋଟାଲା ହେଇଛି।
କାହିଁକି ଲେଖାଶ୍ରୀ ସାମନ୍ତ ସିଂହାର ସେ ରାସ୍ତାକୁ ଆପଣେଇଲେ?
ନିର୍ବାଚନ ରେଜଲ୍ଟ ପରେ ପରେ ଦେଇଛନ୍ତି।
50 ଦିନ ପଡ଼ିଲା।
ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ଅଭିଯୋଗ କରିଛନ୍ତି। ନିଜ ଭିତରେ ସେ କନଫିଡେନ୍ସ ନାହିଁ। ମ୍ୟାଡ଼ାମ, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଅନେକ ବନ୍ଧୁବାନ୍ଧବ ଭାରତୀୟ ଜନତା ପାର୍ଟିରେ ଏବେ ବି ଅଛନ୍ତି, ଗୋଲକ ମହାପାତ୍ରଙ୍କଠୁ ଆରମ୍ଭ କରିକି ସଜ୍ଜନ ଶର୍ମାଙ୍କ ପର୍ଯ୍ୟନ୍ତ ଆହୁରି ଅନେକ ନେତା ଅଛନ୍ତି। ଆପଣ କମ୍ ସେ କମ୍ ଠାକୁର ରଞ୍ଜିତ ଦାସଙ୍କୁ ମଧ୍ୟ ଆପଣ ଅନୁରୋଧ କରିପାରିବେ, କାରଣ ସେ ବାଲେଶ୍ୱରର ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଅଛନ୍ତି। କିମ୍ବା ଯଦି ଆପଣଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ଥିବ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟେଲିଫୋନ କରିକି କିମ୍ବା ସାକ୍ଷାତ କରିକି କହିପାରିବେ ଯେ କ୍ଷମା କରିଦିଅନ୍ତୁ, ଆଉ ପାଣ୍ଡିଆନଙ୍କୁ ଜନତାରେ ଆଉ ଅଣନିଶ୍ୱାସୀ ଶ୍ୱାସରୁଦ୍ଧ ହେଇପାରିବୁ ନାହିଁ, ଆମକୁ ଫେରେଇ ନିଆଯାଉ।
ଧର୍ମେନ୍ଦ୍ର ଫୋନ୍ ଉଠେଇବେ, ବିଶ୍ୱାସ କରନ୍ତୁ, କଲ୍ କରନ୍ତୁ ଟିକେ।
ଏ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟି ଏକ ବିଚାରଧାରା ରାଜନୈତିକ ଦଳ। ନିଶ୍ଚିନ୍ତ ଭାବେ ଆପଣମାନଙ୍କର ଯେଉଁ ଅବଦାନ ଥିଲା, ରହିଥିଲା, ସେ ଅବଦାନକୁ ଭାରତୀୟ ଜନତା ପାର୍ଟି କେବେ ଭୁଲିବ ନାହିଁ। ମୋର ବିଶ୍ୱାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେ ଧର୍ମେନ୍ଦ୍ର ବାବୁ ତାଙ୍କୁ କ୍ଷମା କରିଦେବେ, ଦଳ ଭିତରକୁ ନେଇଯିବେ, କାରଣ ଆସନ୍ତା ଦିନରେ ବିଜୁ ଜନତା ଦଳରେ କିଛି ହବାର ନାହିଁ।
ବହୁତ କଷ୍ଟ ପାଇଲେଣି, ଦୟା କରନ୍ତୁ।